ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଜିର ଏପିସୋଡ଼କୁ। ଫ୍ରେଣ୍ଡସ୍, ଆପଣମାନେ ଗତ ଅଧ୍ୟାୟ ଗୁଡ଼ିକରେ ଅନେକ କିଛି ଜାଣିବାକୁ ପାଇଛନ୍ତି ମ୍ୟାରେଜ୍ ଆଉ ରିଲେସନସିପ୍କୁ ନେଇକି। ତେବେ ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆଜିକାଲି ବହୁତ ଜଣଙ୍କର ସେ ବିଷୟରେ ଜାଣିବାକୁ ଇଣ୍ଟରେଷ୍ଟ ରହୁଛି ବା ସେ ପ୍ରୋବ୍ଲେମ୍ ସେମାନେ ଫ୍ୟାମିଲିରେ ଫେସ୍ କରୁଛନ୍ତି। ସେଇଟା ହେଉଛି ଗୋଟେ ଗୁଡ୍ ପ୍ୟାରେଣ୍ଟିଂର କଥା। ଗୋଟେ ଏପିସୋଡ଼ରେ ଆମେ କଥା ହେଇଥିଲେ ଯେ ପ୍ୟାରେଣ୍ଟସ୍ମାନଙ୍କ ଆଙ୍ଗେଲରୁ କେମିତି ସେମାନେ ହେବା ଦରକାର, ତାଙ୍କ ପିଲାମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବା ଦରକାର। କିନ୍ତୁ ଗୋଟେ ପିଲାଟିଏ କ'ଣ ଚାହେଁ, କେମିତିଆ ତା ବାପା ମାଆଙ୍କୁ ସେ ଦେଖିବାକୁ ଚାହେଁ, ତା ପାଖରେ ଅପସନ୍ ନଥାଏ ବାପା ମାଆଙ୍କୁ ଚୁଜ୍ କରିବା ପାଇଁ, କିନ୍ତୁ ତା ବାପା ମା କେମିତି ତା ସହିତ ବହୁତ ଭଲସେ ଗୋଟେ ନୂଆ ଲାଇଫ୍ ତାକୁ ଦେଇପାରିବେ, ସେ ବିଷୟରେ ସବୁବେଳେ ଆଜିକାଲି ଟିନେଜର ମାନେ ବିଶେଷ କରି ଭାବୁଛନ୍ତି। ତ ଆମେ ସେଇ ବିଷୟରେ ଡିସ୍କସ୍ କରିବା। ସବୁଦିନ ପରି ଆଜି ସେଇ ବିଷୟରେ ଆପଣମାନଙ୍କୁ ବୁଝେଇବେ। ଆମ ସହିତ ଯିଏ ସବୁଦିନ ରୁହନ୍ତି, ସେ ହେଉଛନ୍ତି ଆପଣ ସମସ୍ତଙ୍କର ଫେଭରାଇଟ୍ ପଜିଟିଭ୍ ସାଇକୋଲୋଜିଷ୍ଟ ତଥା ଲାଇଫ୍ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆମେ ଯେମିତିକି ପୂର୍ବରୁ ଟିକେ କଥା ହେଉଥିଲେ 2-3 ଦିନ ତଳେ, ଆପଣ କହୁଥିଲେ ଅନେକ ମାନେ ଟିନେଜର ଆସୁଛନ୍ତି ବା ଅନେକ ପିଲାମାନେ ଆସୁଛନ୍ତି ଯେଉଁମାନଙ୍କର କିଛି ଅବଜେକ୍ସନ୍ ରହୁଛି। କାହିଁକିନା ଯେତେବେଳେ ଆମର କିଛି ଅସୁବିଧା ହୁଏ, ଆମେ ପ୍ୟାରେଣ୍ଟସ୍କୁ କହୁ, ଜେନେରାଲି ପ୍ୟାରେଣ୍ଟସ୍ ମାନେ ସଲ୍ୟୁସନ୍ ଦେଇଥାନ୍ତି। କିନ୍ତୁ ଏଗେନ୍ ବେଳେବେଳେ କ'ଣ ହୁଏ ନା, ଗୋଟେ ଟାଇମ୍ ଆସେ, ଗୋଟେ ଏଜ୍ ଆସେ, ଯେଉଁଥିରେ ଏତେ ଚେଞ୍ଜେସ୍ ହୁଏ ଯେ ନ ଚାହିଁକି ବି ଆମ ବାପା ମାଆଙ୍କଠୁ ଆମର ମତାନ୍ତର ହୁଏ, ମନାନ୍ତର ହୁଏ। ଆମେ ବାପା ମାଆଙ୍କୁ ବହୁତ ଭଲ ପାଉ ସତ, କିନ୍ତୁ ବହୁତ କଥାରେ ଆର୍ଗୁ ହୁଏ। ଆମର ଲାଇକ୍ ଡିସଲାଇକ୍ ହଠାତ୍ କରି ଅଲଗା ହେଇଯାଏ। ଏଇଟା ସମସ୍ତେ ଫେସ୍ କରନ୍ତି। ମୁଁ ବି ମୋ ଟିନେଜର ଏଜ୍ରେ ଫେସ୍ କରିଛି ଆଉ ଆପଣଙ୍କର ଝିଅ ବି ସେଇଟା ବେଳେବେଳେ ଫେସ୍ କରୁଥିବ, କିନ୍ତୁ ତାକୁ ହ୍ୟାଣ୍ଡେଲ୍ କରିବା ସତରେ ବହୁତ କଷ୍ଟକର ହେଇଯାଏ। ତ ଆଜି ସେଇ ବିଷୟରେ ଆମର ପର୍ଟିକୁଲାର ପାୱାର ଟକ୍ସର ଭିଉର୍ସମାନଙ୍କୁ ଟିକେ ଆପଣ କ'ଣ ବୁଝେଇବାକୁ ଚାହିଁବେ, ସେଇ ବିଷୟରେ ଜାଣିବା। ତ କ'ଣ କହିବେ, ଆଜିକାଲି ଏଇ ପ୍ରୋବ୍ଲେମଟା ବଢ଼ିବାରେ ଲାଗିଛି କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇ ପ୍ରୋବ୍ଲେମଟା ଗୋଟେ ଏଭର ଏକ୍ଜିଷ୍ଟିଂ ପ୍ରୋବ୍ଲେମ୍। ମାନେ ଧର ମାନେ ବାପା ମା ଅଛନ୍ତି, ଛୁଆ ଅଛି, ତାହେଲେ ସେ ଯେଉଁ ମତାନ୍ତର ହେବା ବା କୌଣସି ପ୍ରକାର ଗୋଟେ ମନଟା ନ ମିଶିବା ଟାଇମ୍ସ ଗୋଟେ ଗୋଟେ ଫେଜ୍ରେ, ସେଟା ଡେଫିନେଟଲି ହେବ। କାରଣ ଏଇଟା ହେଉଛି ଗୋଟେ ଗୋଟେ ଜେନେରେସନର କଥା। ତା ଭିତରେ କେତେ ବର୍ଷର ଗୋଟେ ଗ୍ୟାପ୍ ଅଛି, ତ କେତେ ବର୍ଷ ଭିତରେ କେତେ କଥା ଘଟୁଛି ଦୁନିଆରେ। ତ ସେଥିପାଇଁ କି ଆମେ ଯେପର୍ଯ୍ୟନ୍ତ ସେଇ ଯେଉଁ ତାଳରେ ତାଳ ମିଲେଇକି ଚାଲିବାଟାକୁ କୁହାଯାଏ, ତ ସେଇଟା ଯେପର୍ଯ୍ୟନ୍ତ ଆମେ କରିନେ, ସେ ପର୍ଯ୍ୟନ୍ତ କିଛି ନା କିଛି ପ୍ରୋବ୍ଲେମ୍ ହେଉଥିବ, ଯେଉଁଟାକି ଡେଫିନେଟଲି ବିଶେଷ କରି ଆଜିର ଜେନେରେସନ୍ ସେଟା ଟିକେ ବେଶୀ ଫେସ୍ କରୁଛନ୍ତି। କାହିଁ କରୁଛନ୍ତି? ହୁଏତ ସେମାନେ ଟିକେ ବେଶୀ ଭୋକାଲ୍ ହେଇଯାଇଛନ୍ତି, ମାନେ ନିଜ ପ୍ରୋବ୍ଲେମଟାକୁ ବେଶୀ ଏକ୍ସପ୍ରେସ୍ କରିପାରୁଛନ୍ତି, ନିଜ ପ୍ରୋବ୍ଲେମ୍ ବିଷୟରେ ବେଶୀ କଥା ହେଇପାରୁଛନ୍ତି ବା କ୍ୱେଶ୍ଚିନ୍ କରୁଛନ୍ତି ଯେ ଏଇଟା ଆମ ସହିତ କାହିଁକି ହେଉଛି, ଏମିତି ଟାଇପ୍ର ଆମକୁ କ'ଣ ପାଇଁ ଆମ ଉପରେ ଜିନିଷ ଇମ୍ପୋଜ୍ କରାହେଉଛି। ଆକ୍ଚୁଆଲି ଗୋଟେ ମାନେ ବହୁତ ଗୋଟେ ପୁରୁଣା ଗୋଟେ ପ୍ରୋଭର୍ବ ଅଛି, ଗୋଟେ ଓଲ୍ଡ ସେଇଙ୍ଗ ଯେଉଁ କୁହନ୍ତି, maybe it's an African proverb, ଯେଉଁଥିରେ କୁହାଯାଏ ଯେ "It takes a village to raise a child." ତାମାନେ ହେଉଛି ଯେ ଗୋଟେ ପୁରା ଗାଁଟେ ଦରକାର ଗୋଟେ ଛୁଆଟିକୁ ବଢ଼େଇବା ପାଇଁ। ତାମାନେ ହେଉଛି not that କି ଆମେ ତ କହିବା ଆମେ ସହରରେ ଅଛୁ, ଗାଁ କ'ଣ ଦରକାର। ତାମାନେ ହେଉଛି ଯେ ଗାଁରେ ଯେମିତି ଭର୍ତ୍ତି ଲୋକ, ବିଭିନ୍ନ ପ୍ରକାରର ଲୋକ, ସେମିତି ଗୋଟେ ଛୁଆଟିକୁ ବଢ଼େଇବା ପାଇଁ ବିଭିନ୍ନ ପ୍ରକାର ଲୋକମାନେ ଯେମିତି ତାଙ୍କ ୱେରେ ଗୋଟେ ଦେଇପାରିବେ ଗୋଟେ ସଜେସନ୍ ବା ଗୋଟେ ଆଡ଼ଭାଇସ୍ ବା ଗୋଟେ ପିଲାଟିର କ'ଣ କ'ଣ ସ୍କିଲ୍ ଡେଭଲପମେଣ୍ଟ ଦରକାର, ସେଇ ଅନୁସାରେ ଗାଇଡେନ୍ସ ଦେଇପାରିବେ। ଆମକୁ ବିଭିନ୍ନ ଆସ୍ପେକ୍ଟଟା ଦେଖିକି ଗୋଟେ ଛୁଆର ଡେଭଲପମେଣ୍ଟଟା ରିକ୍ୱାୟାର୍ଡ। ତ ସେଥିପାଇଁ ଦରକାର ଯେ ଦେଖନ୍ତୁ, ବାପା ମା ହେଇ ତ ଯାଉ, କିନ୍ତୁ ବାପା ମା ହେବା ପାଇଁ କି ଗୋଟେ ସ୍କିଲ୍ ବି ଅଛି। ଆମେ କେମିତି ଗୋଟେ ଭଲ ପ୍ୟାରେଣ୍ଟିଂଟେ ଦେବା, ତ ସେଇଟା ତ ଆମେ ଶିଖିନଥାଉ ବା କେହି ଶିଖେଇ ନଥାନ୍ତି। କେଉଁ ସ୍କୁଲ କଲେଜରେ ପଢ଼ା ହୁଏନି ବା ଆମେ ତାର କିଛି ଗୋଟେ କୋର୍ସ ବା ଡିଗ୍ରୀ ସାର୍ଟିଫିକେଟ୍ ନେଉନି। ତ ସେଥିପାଇଁ କ'ଣ ହୁଏ ନା ଯେ ଆମେ ବାପା ମା ହେଇଗଲା ପରେ ଆମ ନିଜ ଏକ୍ସପିରିଏନ୍ସରୁ, ଆମ ନିଜର ଯେଉଁ ବିଲିଭ୍ସ ଅଛି, ଆମର ୱାର୍ଲଡ ଭ୍ୟୁ, ଯେମିତି ଆମେ ଦୁନିଆକୁ ଯେମିତି ଆମେ ପରସିଭ୍ କରୁ, ଆମେ ଯେମିତି ଦେଖୁ, ସେଇ ହିସାବରେ ସେଇଟା ଆସ୍ତେ ଆସ୍ତେ ସେଇ ଜିନିଷଟାକୁ ଆମେ ଟ୍ରାନ୍ସଫର୍ କରୁ ଆମ ଛୁଆମାନଙ୍କୁ ଯେ ଆମେ ଯେଉଁଟା ଜାଣିଛୁ, ଯେଉଁଟା ଶିଖିଛୁ, ଆମେ ସେଇଟା ଦେଉ, ଯେଉଁଥିରେ କି କିଛି ଭୁଲ ନାହିଁ। ଅବଭିୟସ୍, ଆମେ ଯେଉଁଟା ଜାଣିଥିବା, ଯେଉଁଥିରୁ ଆମେ ଭୁଲଟା ଶିଖିଥିବା, ଯେଉଁଥିରୁ ଆମେ ପଡ଼ିଥିବା, ପୁଣି ଉଠିଥିବା, ତ କେମିତି ଆମ ଛୁଆଟି ନ ପଡ଼ିବ, ସେଇଟାର ଟ୍ରେନିଂ ଦେବାଟା କିଛି ଭୁଲ ନୁହେଁ। ବଟ୍ ସେଇଟା କଲାବେଳେ ବି ତାର ବହୁତ ଗୁଡ଼ିଏ କନସିକ୍ୱେନ୍ସେସ୍ ବାହାରିଯାଏ, because there is a time gap, there is a generation gap. ତ ସେଥିପାଇଁ କି ବି ପ୍ରୋବ୍ଲେମ୍ସ ଆଗକୁ ଆଗକୁ ପିଲାମାନେ ଫେସ୍ କରନ୍ତି, ଦ କନସିକ୍ୱେନ୍ସେସ୍ ଦେ ଫେସ୍।